ପ୍ଲାଜମା ଦାନ କଲେ ଅଗ୍ନିଶମ ବିଭାଗର 2 ଜଣ କର୍ମଚାରୀ। କଟକ ଏସ୍ସିବି ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ଦାନ କରିଛନ୍ତି 2 ଜଣ ଆଗ୍ନିକ। ପଶ୍ଚିମବଙ୍ଗରେ ଅମ୍ଫାନ ଡ୍ୟୁଟିରୁ ଫେରି କରୋନାରେ ଆକ୍ରାନ୍ତ ହୋଇଥିଲେ ଏହି ଦୁଇ ଆଗ୍ନିକ। ଅମ୍ଫାନ ବାତ୍ୟା ସମୟରେ ଅଗ୍ନିଶମ ବିଭାଗର ଏହି କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ପଶ୍ଚିମବଙ୍ଗ ଯାଇଥିଲେ। ପଶ୍ଚିମବଙ୍ଗରୁ ସେମାନେ ଫେରିବା ପରେ ସଂକ୍ରମିତ ହୋଇଥିବା ଆଶଙ୍କା କରି ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। ତେବେ ଟେଷ୍ଟ ପରେ ସେମାନଙ୍କ ମଧ୍ୟରୁ 190 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ସେମାନେ ସମସ୍ତେ ସୁସ୍ଥ ହେବା ପରେ ଏବେ କାର୍ଯ୍ୟରେ ଯୋଗ ଦେଇସାରିଲେଣି। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10 ଜଣ ଆଗ୍ନିକ ପ୍ଲାଜମା ଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଜି ସେମାନଙ୍କ ମଧ୍ୟରୁ 2 ଜଣ ପ୍ଲାଜମା ପ୍ରଦାନ କରିଛନ୍ତି। କିରଣ କାନୁନଗୋ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କିରଣ, ଅପଡେଟ୍ ଚାହିଁବ ଆପଣଙ୍କଠାରୁ ଖବର ଉପରେ।
ଦେଖନ୍ତୁ, ନିହାତି ରୂପେ ଆମେ କହିବା ଯେ କୋଭିଡ ଦରକାର ହଉଛି ପ୍ଲାଜମା, ପ୍ଲାଜମା ବ୍ୟାଙ୍କ ପ୍ରସ୍ତୁତ କରାଯାଇଥିଲା ଏବଂ ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ସଂଗ୍ରହ କରାଯାଉଛି। ଯେଉଁମାନେ କରୋନା ପଜିଟିଭ ହେଇଥିଲେ, ଯେଉଁମାନେ ପ୍ଲାଜମା ଦାନ କରୁଛନ୍ତି, ତା ଗୋଟେ ଭଲ ସୂଚନା ଆମ ପାଇଁ ଯେ ଯେଉଁମାନେ ଗୁରୁତ୍ୱ ରୋଗୀମାନଙ୍କୁ ପ୍ଲାଜମା ପ୍ରଦାନ କରାଯାଉଛି। ତ ପ୍ରଥମେ କହିବା, ଏନଡିଆରଏଫ ର ପ୍ରଥମେ 4 ଜଣ ଓ ପରବର୍ତ୍ତୀ ସମୟରେ 2 ଜଣ ଦାନ କରିଥିଲେ। ବର୍ତ୍ତମାନ ଆଜି ଯାହା ସୂଚନା ଆସୁଛି, ଅଗ୍ନିଶମ ବିଭାଗ 2 ଜଣ କର୍ମଚାରୀ ଯିଏକି ଗତକାଲି ତାଙ୍କର ଟେଷ୍ଟ ହେଇଥିଲା, ଆଣ୍ଟିବଡି ଟେଷ୍ଟ, ସେ ଠିକ୍ ଆସିବାରୁ ଆଜି ସେ ପ୍ଲାଜମା ଦାନ କରୁଛନ୍ତି। ତେବେ ଯାହା ଆମକୁ ଚିଫ୍ ଫାୟାର ଅଫିସର ସୂଚନା ଦଉଥିଲେ, ଅମ୍ଫାନ ମୁକାବିଲା ପାଇଁ କଲିକତା ଯାଇଥିବା 373 ଜଣଙ୍କ ଭିତରୁ 190 ଜଣ କରୋନା ପଜିଟିଭ ହେଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ 10 ଜଣ ଦେବା ପାଇଁ ତାଙ୍କର ନାଁ ତାଲିକା ଦିଆଯାଇଥିଲା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ। ସେଥିମଧ୍ୟରୁ 2 ଜଣଙ୍କର ଆଣ୍ଟିବଡି ଟେଷ୍ଟ କରାଯାଇଥିଲା ଓ ସେ 2 ଜଣ ଫିଟ୍ ଥିବାରୁ ଆଜି ସେ ତାଙ୍କ ପ୍ଲାଜମା ପ୍ରଦାନ କରୁଛନ୍ତି। ତେବେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ପ୍ଲାଜମା କେବଳ କଟକର ଗୁରୁତର ରୋଗୀଙ୍କୁ ଦିଆଯାଉଛି ତାହା ନୁହଁ, ବରଂ ଏଇଠାରୁ ମଧ୍ୟ 6ଟି ପ୍ଲାଜମାକୁ ବ୍ରହ୍ମପୁରକୁ ପଠାଯାଇଥିଲା। ବ୍ରହ୍ମପୁର ଏମକେସିଜି ଯେତେବେଳେ ପ୍ଲାଜମା ଥେରାପି ଆରମ୍ଭ ହେଲା, କଟକରୁ ହିଁ ଯାଇଥିଲା। ତେବେ ନିହାତି ରୂପେ ଅଧିକରୁ ଅଧିକ ଯେତେ ପ୍ଲାଜମା ଦାନ କରିବେ, କରୋନା ପଜିଟିଭ ରୋଗୀମାନଙ୍କୁ ପ୍ଲାଜମା ପ୍ରଦାନ କରିହେବ ଏବଂ ତା ଦେହରୁ ସୁସ୍ଥ ହୋଇପାରିବେ। ତ ଯାହା ବୈଷୟିକ କମିଟି ମୁଖ୍ୟ କହୁଥିଲେ ଜୟନ୍ତ ପଣ୍ଡା, ଡାକ୍ତର ଜୟନ୍ତ ପଣ୍ଡା କହୁଥିଲେ, ପ୍ଲାଜମା ଦେବାର 48 ଘଣ୍ଟା, 72 ଘଣ୍ଟା ଏବଂ ଅର୍ଥାତ୍ 4-5 ଦିନ ପରେ ହିଁ ଲୋକ ରିକଭର କରିବ ଏବଂ ତାର ସୁସ୍ଥତାକୁ ଦେଖି କହିହେବ ଯେ ପ୍ଲାଜମା କାମ କଲା କି ନାହିଁ। ତେବେ ବର୍ତ୍ତମାନ ଯାହା ଆମେ କହିପାରିବା, ରାଜ୍ୟରେ ପ୍ଲାଜମା ଥେରାପି କାମ କରିଛି ଏବଂ ଯେଉଁମାନଙ୍କୁ ପ୍ଲାଜମା ଦିଆଯାଇଛି ତାହା ସଫଳ ହୋଇଛି ବୋଲି କହିପାରିବା।
ଆମେ ଏଇ ସ୍ଥିତିରେ କହିପାରିବା କିରଣ କି ଏବଂ ଯେହେତୁ ପ୍ଲାଜମା ଥେରାପି ବର୍ତ୍ତମାନ କାମ କରୁଛି, ସେ ସମୟରେ ଆଗ୍ନିକମାନେ ଯେଉଁ ପ୍ରକାରର ଗୋଟେ ଭଲେଣ୍ଟିୟରଲି ନିଜେ ନିଜ ତରଫରୁ ରାଜି ହୋଇଛନ୍ତି ପ୍ଲାଜମା ପ୍ରଦାନ କରିବା ପାଇଁ, ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ ମଧ୍ୟ କରିଥିଲେ ସମସ୍ତଙ୍କୁ, ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ ତାଙ୍କ ପ୍ଲାଜମା ଡୋନେଟ୍ କରିପାରିଲେ ଅନ୍ୟମାନଙ୍କର ଚିକିତ୍ସାରେ ସେଟା ବହୁତ ବଡ଼ ସାହାଯ୍ୟ ହେବ। ତେଣୁ ଆମେ କହିପାରିବା କି ଗୋଟେ ବହୁତ ଭୂୟସୀ ପ୍ରଶଂସା କରିବା ପାଇଁ ପଡ଼ିବ ଏହି ଆଗ୍ନିକମାନଙ୍କୁ, ଯେଉଁମାନେ କି ତାଙ୍କର ପ୍ଲାଜମା ଦାନ କରିଛନ୍ତି। 2 ଜଣ ଅଗ୍ନିଶମ ବିଭାଗର 2 ଜଣ କର୍ମଚାରୀ ଆଜି ପ୍ଲାଜମା ଦାନ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପୂର୍ବରୁ ଆମେ କହିପାରିବା କି 10 ଜଣ, ସର୍ବମୋଟ 10 ଜଣ ଆଗ୍ନିକ ପ୍ଲାଜମା ଦାନ କରିବା ପାଇଁ ତାଙ୍କର ସହମତି ଦେଇଥିଲେ, ସେମାନେ ନିଜ ତରଫରୁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ଆଗ୍ନିକ ଆଜି ସେମାନଙ୍କ ପ୍ଲାଜମା ଦାନ କରିଛନ୍ତି। ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ।